ରାଜୀବ ମହାନ୍ତି, 19 ନମ୍ବର ୱାର୍ଡ଼ର ବାସିନ୍ଦା। ପୌରପାଳିକାରେ ଦୀର୍ଘ 5 ମାସ, 4-5 ମାସ ତଳେ ଗୋଟେ ଡ୍ରେନ୍ କରିଥିଲେ। ଡ୍ରେନ୍ଟା ଯେଉଁଟାକି ଠିକ୍ସେ ହେଇନି, ଠିକ୍ସେ ତା'ର ଡ୍ରେନ୍ର ଏଣ୍ଡିଙ୍ଗ ପଏଣ୍ଟ କେଉଁଠି ହେଇନି।
କେତେ ନମ୍ବର ୱାର୍ଡ଼?
ସେଟା 19 ନମ୍ବର ୱାର୍ଡ଼। ତ 19 ନମ୍ବର ୱାର୍ଡ଼ର ଗୋଟେ ଡ୍ରେନ୍ ହେଇଥିଲା, ସେମାନେ ଡ୍ରେନ୍ଟାର ଏଣ୍ଡିଙ୍ଗ ପଏଣ୍ଟ କେଉଁଠି କରିନାହାନ୍ତି। ତ ଯାହାଫଳରେ ସେ ଡ୍ରେନ୍ଟାର ପାଣି ଫୁଲ୍ ହେଇକି ରାସ୍ତାରେ ଚାଲୁଛି, ବୁଝିପାରୁଛ? ବାରମ୍ବାର ସ୍ଥାନୀୟ ପ୍ରତିନିଧି ଏବଂ ପୌରପାଳିକା ଅଧିକାରୀଙ୍କୁ କହିବା ଦ୍ୱାରା ବି କିଛି କାମ ହେଲା ନାହିଁ। ସେଠୁ ସେମାନେ ଖାଲି ଆସିକି ଇନକ୍ୱାରି କରିଦେଇକି ଯାଉଛନ୍ତି, କିଛି କାମ ହେଉନି। ଦୀର୍ଘ 4 ମାସ ଲୋକ ସଫର ରହୁଛନ୍ତି। ସେଠି ପାଣି ଜମିକିନା ମଶା ମାଛି ହେଲାଣି, ଲୋକ ଅସନା ପାଣି ମାଡ଼ିକି ଘରକୁ ଯାଉଛନ୍ତି। ବାରମ୍ବାର କଲେ ଶୁଣିଲେ, ବାଧ୍ୟ ହୋଇ ଆମେ ହାଉସିଂ ବୋର୍ଡ଼ ଆସି ଗୋଟେ ରିକ୍ୱେଷ୍ଟ ଲେଟର୍ କଲୁ ଯେ ଆମେ ଯଦି 7 ଦିନ ଭିତରେ ସେ ଡ୍ରେନ୍ର ସ୍ଥାୟୀ ସମାଧାନ କିଛି ନ ହୁଏ, ମୁଁ ରାଜୀବ ମହାନ୍ତି ଅଫିସ୍, ମ୍ୟୁନିସିପାଲିଟି ଅଫିସ୍ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବି। ମୁଁ ସେଥିପାଇଁ ତାର କପି ମାନ୍ୟବର ଚେୟାରମ୍ୟାନଙ୍କୁ ଦେଇଛି, ଥାନା ଅଧିକାରୀଙ୍କୁ ଦେଇଛି ଏବଂ ସବ୍ କଲେକ୍ଟରଙ୍କୁ ବି ପଠାଇଛି। 1 ତାରିଖ ଦିନ କରିଥିଲି ଆଜ୍ଞା। ଡ୍ରେନ୍ ତ ମାନେ ନାହିଁ ନଥିବା ଅସୁବିଧା ହେଇଛି, ଆପଣ ଦେଖିଲେ ଜାଣିପାରିବେ ସେ ଭିଡ଼ିଓରୁ। ରାସ୍ତାରେ ପାଣି ଜମିକିନା ସେ ଏତେ ଶିଉଳି ହେଇଛି ଯେ ଗୋଟେ ଲୋକ, ଭଲ ଲୋକ ଯାଇକି ଚାଲିକି ଯାଇପାରିବନି। ଏତେ ଦୁର୍ଗନ୍ଧ ହେଉଛି ଯେ ସେଠି ବସିବ ତ ପାଖ ଘର ପଡ଼ିଶା ରହି ହେଉନାହାନ୍ତି ଆଜ୍ଞା। ମଶା ମାଛି ଭର୍ତ୍ତି ସେଠି ଆଜ୍ଞା। ଆମେ ଟ୍ୟାକ୍ସ ପେୟର ମ୍ୟୁନିସିପାଲିଟିର, ଆମେ ଟ୍ୟାକ୍ସ ପେୟର, ଆମକୁ ମୌଳିକ ସୁବିଧା ବି ମ୍ୟୁନିସିପାଲିଟି ଦେବନି। ବାରମ୍ବାର ଅଭିଯୋଗ କଲା ପରେ, 4-5 ମାସ ହେଲା କଲା ପରେ କର୍ତ୍ତୃପକ୍ଷ କହୁଛନ୍ତି, ଆରେ ଡ୍ରେନ୍ର ତୁମ ପ୍ଲାନିଂ ଯଦି ନାହିଁ, ଡ୍ରେନେଜ୍ କେଉଁଠି ପଡ଼ିବ, ତୁମେ ଡ୍ରେନ୍ କରୁଥିଲ କି କାହିଁକି? ଆଉ ଗୋଟେ ବାରମ୍ବାର କହୁଛୁ ଯେ ହାଉସିଂ ବୋର୍ଡ଼ ଗୋଟେ ପ୍ଲାନିଂ ଏରିଆ, ତାର ପ୍ଲାନ୍ ଆଣିକି ଡ୍ରେନେଜ୍, ଯେହେତୁ ପ୍ଲାନିଂ ଏରିଆ, ତାର ଗୋଟେ ସେ ହାଉସିଂ ସୋସାଇଟିର ଗୋଟେ ଯେମିତି ହେଲେ ଡ୍ରେନେଜ୍ ପ୍ଲାନ୍ ଥିବ, ସେଇ ଡ୍ରେନେଜ୍ ପ୍ଲାନ୍ ଆଣିକି ତୁମେ ଡ୍ରେନେଜ୍ କର। ତମ ମନ ଇଚ୍ଛା ଯେଉଁଠି ଯାହାର ଇଚ୍ଛା ହେଲା ଏଠି ଡ୍ରେନେଜ୍, ସେ ଡ୍ରେନେଜ୍ ପକେଇଦେଲେ, ସେ ଡ୍ରେନେଜ୍ ଏଠି ପକେଇଦେଲେ, ଖାଲି ସରକାରଙ୍କ ପଇସା ବାଜେୟାପ୍ତ ହେବ, ତାଙ୍କ ପିସିଟା ତାଙ୍କର ପହଞ୍ଚିଗଲା, କାମଟା ହେଇଗଲା, ତାଙ୍କ ପିସିଟା ପହଞ୍ଚିଗଲା। ସ୍ଥାନୀୟ ପ୍ରଶାସନିକ ଏବଂ ପୌର ଅଧିକାରୀଙ୍କର, ତାଙ୍କର ପୌର କର୍ମଚାରୀଙ୍କର ପିସିଟା ପହଞ୍ଚିଗଲା, କାମ ହେଇଯାଉଛି। ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ତାହେଲେ ଟ୍ୟାକ୍ସ ଆମେ କାହିଁକି ଦେବୁ? ଆମେ ଟ୍ୟାକ୍ସ କାହିଁକି ଦେବୁ? ବାରମ୍ବାର ଅଭିଯୋଗ କଲା ପରେ ପାଖାପାଖି 4-5 ମାସ ହେଇଗଲା ଆଜ୍ଞା। 4-5 ମାସ ଧୈର୍ଯ୍ୟର ଗୋଟେ ସୀମା ଥାଏ। ବାଧ୍ୟ ହେଇ ଆମେ 1 ତାରିଖ ଦିନ କର୍ତ୍ତୃପକ୍ଷଙ୍କୁ ଗୋଟେ ଦେଖେଇଲୁ, ଦେଲୁ କମ୍ପ୍ଲେନ୍ ଲେଟର୍, ଆମ ୱାର୍ଡ଼ବାସୀ ଦେଇଛୁ। ଯଦି 7 ଦିନ ଭିତରେ ତାର ସ୍ଥାୟୀ ସମାଧାନ ନ ହୁଏ, ମୁଁ ରାଜୀବ ମହାନ୍ତି ମ୍ୟୁନିସିପାଲିଟି ଅଫିସ୍ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି। ଯେପର୍ଯ୍ୟନ୍ତ କାମ ନ ଆରମ୍ଭ ହେଇ ସେ ପର୍ଯ୍ୟନ୍ତ ବସିବି। ଥାନାକୁ ଅଭିଯୋଗ ଆର କପି ଗୋଟେ ଥାନାକୁ ଦେଇଛି, ମାନ୍ୟବର ଚେୟାରମ୍ୟାନଙ୍କୁ ବି ଦେଇଛି ଏବଂ ମାନ୍ୟବର ସବ୍ କଲେକ୍ଟରଙ୍କୁ ବି ଦେଇଛି।